ସୀମାରେ ଶାନ୍ତି ବଜାୟ ରଖିବାକୁ ଚୀନ ଆଗରେ ଦାବି ରଖିଲା ଭାରତ। ଏଲ୍ଏସିରେ ଉତ୍ତେଜନା ଚରମ ସୀମାରେ ଥିବାବେଳେ ଭାରତ ଚୀନ ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ମସ୍କୋରେ ଚାଲିଥିବା ଏସ୍ସିଓ ବୈଠକ ଅବସରରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଚୀନ ପ୍ରତିପକ୍ଷ ୱାଙ୍ଗ ୱିଙ୍କ ମଧ୍ୟରେ 2 ଘଣ୍ଟା ଧରି ବିସ୍ତୃତ ଭାବେ ଆଲୋଚନା ହୋଇଛି। ପୂର୍ବ ଲଦାଖରେ ଗତ କିଛି ଦିନ ଧରି ଚାଲିଥିବା ଉତ୍ତେଜନାମୂଳକ ସ୍ଥିତିର କିଭଳି ସମାଧାନ କରିହେବ, ସେହି ପ୍ରସଙ୍ଗ ଆଲୋଚନାର ସ୍ଥାନ ପାଇଛି। ବିଶେଷ କରି ଲଦାଖ ସୀମାରେ ଚୀନ ନିଜ ସୈନ୍ୟ ସଂଖ୍ୟା ବଢ଼ାଇବାକୁ ନାପସନ୍ଦ କରିଛନ୍ତି ଜୟଶଙ୍କର। 1993 ଏବଂ 96 ଚୁକ୍ତିକୁ ଏହା ଉଲ୍ଲଂଘନ କରୁଥିବା ବୈଠକରେ ଦର୍ଶାଯାଇଛି। ସୀମା ବିବାଦ ସମାଧାନ ନେଇ ବାରମ୍ବାର ଏନେଇ ବୈଠକ ବସିଛି। ଚୀନ ସହ ହୋଇଥିବା ସମସ୍ତ ଚୁକ୍ତିକୁ ପାଳନ କରିବାକୁ ଭାରତ ବଦ୍ଧପରିକର। ତେଣୁ ତୁରନ୍ତ ପ୍ରକୃତ ନିୟନ୍ତ୍ରଣ ରେଖାରୁ ଉଭୟ ଦେଶ ନିଜ ସୈନ୍ୟ ସଂଖ୍ୟାକୁ କମାଇବା ସହିତ ପରିସ୍ଥିତିରେ ଶାନ୍ତି ବଜାୟ ରଖିବାକୁ ଚୀନ ବିଦେଶ ମନ୍ତ୍ରୀଙ୍କୁ କହିଛନ୍ତି ଜୟଶଙ୍କର। ଏ ବୈଠକ ପରେ ଲଦାଖରେ ଦୁଇ ସେନା ମଧ୍ୟରେ ଉପୁଜିଥିବା ବିବାଦ ସମାଧାନ ସହ ଶାନ୍ତି ବଜାୟ ରହିବ ବୋଲି ଆକଳନ ହେଉଛି। ଗତ ସନ୍ଧ୍ୟାରେ ରୁଷ, ଭାରତ, ଚୀନ ବୈଦେଶିକ ମନ୍ତ୍ରୀସ୍ତରୀୟ ତ୍ରିପାକ୍ଷିକ ଆଲୋଚନା ହୋଇଥିଲା। ଏସିଆ ମହାଦେଶର ଏହି ତିନି ଶକ୍ତି ଏକାଠି ବସି ସାମ୍ପ୍ରତିକ ପରିସ୍ଥିତି ନେଇ ଆଲୋଚନା କରିଥିଲେ। ପୂର୍ବରୁ ଏସ୍ସିଓ ରାଷ୍ଟ୍ର ସମୂହ ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଚୀନ ପ୍ରତିପକ୍ଷଙ୍କ ସହ ଆଲୋଚନା କରିଥିଲେ। ଏହାରି ଭିତରେ ଗତ 7 ତାରିଖ ଦିନ ଦକ୍ଷିଣ ପ୍ୟାଙ୍ଗଙ୍ଗରେ ଥିବା ଭାରତୀୟ କ୍ୟାମ୍ପ ନିକଟକୁ ଅନୁପ୍ରବେଶ କରିବାକୁ ଚେଷ୍ଟା କରିଥିଲା ଚୀନ। ନିଜ ସୈନ୍ୟଙ୍କୁ କାବୁ କରିବାକୁ ଯାଇ ଫାଙ୍କା ଗୁଳି ଚଳାଇଥିଲା ପିଏଲ୍ଏ ସେନା।